ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 6H, ଯାହାକି ଅଛି ପରିମେୟ ସଂଖ୍ୟାର ଘନ ନିର୍ଣ୍ଣୟ। ଲକ୍ଷ୍ୟ କର ପିଲାମାନେ, ପରିମେୟ ସଂଖ୍ୟା ପୂର୍ବରୁ ଆମେ ଆଲୋଚନା କରିଛନ୍ତି। ପରିମେୟ ସଂଖ୍ୟା ହେଲା ପି ବାଇ କ୍ୟୁ, ଯାହାକି q not equal to zero, q zero ହୋଇନଥିବ, ତାହେଲେ ତାକୁ ପରିମେୟ ସଂଖ୍ୟା କୁହାଯିବ। ପୂର୍ବରୁ ଆମେ ଆଲୋଚନା କରିଛନ୍ତି। ତାହେଲେ ପରିମେୟ ସଂଖ୍ୟାର ଘନ କହିଲେ ପି ବାଇ କ୍ୟୁ ର whole cube is equal to P cube by Q ର କ୍ୟୁବ୍। ତାହେଲେ ଆମେ ଜାଣିବା, ତାହେଲେ ପରିମେୟ ସଂଖ୍ୟାର ଘନ। 1 ନମ୍ବର ପ୍ରଶ୍ନ ଅଛି କଣ? ଘନ ନିର୍ଣ୍ଣୟ କର। 1 ନମ୍ବର ଅଛି ସେଭେନ ଆଇରେ ଅଛି 7 by 9 into 7 by 9 ର ହୋଲ କ୍ୟୁବ୍ ବା ତାର ଘନ କଣ କରିବା? ସେଭେନ ର କ୍ୟୁବ୍ ଖୋଲିଦବ, ବ୍ରାକେଟ ଖୋଲିଦେଲା ପରେ ସେଭେନ ର କ୍ୟୁବ୍ ବାଇ ନାଇନ ର କ୍ୟୁବ୍, ଉଭୟର କ୍ୟୁବ୍ ହେଇଯିବ। ହୋଲ କ୍ୟୁବ୍ ଅଛି ମାନେ ଉଭୟର କ୍ୟୁବ୍ ହେଇଯିବ ପରିମେୟ ସଂଖ୍ୟା କ୍ଷେତ୍ରରେ। ତାହେଲେ 7 into 7 into 7 by 9 into 9 into 9 is equal to କେତେ ହେଲା? ପୂର୍ବରୁ ଆମେ କରିଛନ୍ତି, ବହୁତ ଗଣିତ କଲେଣି। 743 ହବ। ସେଭେନ ର କ୍ୟୁବ୍ ହେଲା, ସରି, 343, 343 by 9 into 9 into 9 is equal to ହେଲା 729। ଡବଲ ଏଇଟ୍ ଦେଖ, minus 8 by 11 is equal to minus 8 by 11 ର ହୋଲ କ୍ୟୁବ୍ ଘନ ନିର୍ଣ୍ଣୟ କରିବା is equal to. ତାହେଲେ ବର୍ତ୍ତମାନ କଣ କରିବା? ଉଭୟରେ କ୍ୟୁବ୍ କରିବା। ମାଇନସ୍ ଏଇଟ ର କ୍ୟୁବ୍ ବାଇ 11 ର cube is equal to minus eight କୁ ତିନି ଥର ଗୁଣିଲେ ପାଇବା, ମାଇନସ୍ ପାଇବା 512। ଆଠକୁ ତିନି ଥର ଗୁଣିଲେ 512 ପାଇବା। ବିଭକ୍ତ 11 କ୍ୟୁବ୍ ହେଲା 1331। ତାପରେ ଟ୍ରିପୁଲ ଏଇଟ୍ ଦେଖ କଣ ଅଛି। 12 by 7। ତାହେଲେ 12 ବାଇ ସେଭେନ ର ଘନ କିପରି ହବ ତୁମେ ନିଶ୍ଚିନ୍ତ ଜାଣିପାରୁଥିବ। ଅତି ସହଜିଆ କୋଶ୍ଚିନ୍ ଅଛି। କେବଳ ତାକୁ କ୍ୟୁବ୍ କରିଦବ। କ୍ୟୁବ୍ କରିଦେଇକି ସମସ୍ତ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟାକୁ, ସରି, ପରିମେୟ ସଂଖ୍ୟାକୁ ଗୁଣିଦବ ଲବ ହରକୁ। ତାହେଲେ 12 କ୍ୟୁବ୍ ବାଇ ସେଭେନ ର କ୍ୟୁବ୍ is equal to 12 ର କ୍ୟୁବ୍ ବାଇ ସେଭେନ ର କ୍ୟୁବ୍ is equal to କେତେ ହେଲା? 12 ର କ୍ୟୁବ୍ ହେଲା 1728, ବିଭକ୍ତ ସେଭେନ ର କ୍ୟୁବ୍ ବର୍ତ୍ତମାନ କରିକି ଆସିଲେ 343। ତାହେଲେ ଆଇ ଭି ଦେଖ, ମାଇନସ୍ 13 by 8, 13 by 8 is equal to minus 13 ବିଭକ୍ତ 8 ର ହୋଲ କ୍ୟୁବ୍ କରିଦେବ ଘନ is equal to minus 13 cube by 8 ର cube is equal to minus 13 cube କେତେ ହବ? ତାକୁ ଗୁଣିଦବ ପିଲାମାନେ, minus 2197 by 512, 8 ର କ୍ୟୁବ୍। ତାପରେ ଦେଖ, ଭିଟି ଦେଖ, 2.3 ବିଭକ୍ତ 5 ଅଛି, ବର୍ତ୍ତମାନ ମିଶ୍ର ଅଛି, ତାକୁ ଅପକୃତ କରିଦବ, ତାପରେ ତାକୁ କ୍ୟୁବ୍ କରିବ ବା ଘନତାର ବାହାର କରିବ। ପାଞ୍ଚ ଦୁଲେ 10, ତିନି 13 ବିଭକ୍ତ 5 is equal ଦେଇଦବ 13 ବିଭକ୍ତ 5ର କ୍ୟୁବ୍ କରିଦବ ବା ତାର ଘନ, 13 କ୍ୟୁବ୍ ବାଇ କେତେ? 5ର କ୍ୟୁବ୍। 13 କ୍ୟୁବ୍ ହେଲା 2197 ବିଭକ୍ତ 5ର କ୍ୟୁବ୍ ହେଲା 125। ତାପରେ ଭି ଆଇ ଦେଖ, 3.14 is equal ଠିକ ସେହିପରି ଅଛି, ମିଶ୍ର ଅଛି, ତାକୁ ଅପକୃତ କଲା ପରେ ତାର ଘନ ନିର୍ଣ୍ଣୟ କରିବ। ତାହେଲେ ଚାରି ତିରି 12, 13 ବିଭକ୍ତ 4 is equal to 13 ବିଭକ୍ତ 4ର ହୋଲ କ୍ୟୁବ୍ ବା ତାର ଘନ is equal to 13 cube by 4ର cube is equal to 13 cube ହେଲା କେତେ? 2197, ପୂର୍ବରୁ କରିକି ଆସିଥିବ, ବିଭକ୍ତ 64। ଚାରିକୁ ତିନି ଥର ଗୁଣିଲେ 64 ହବନି କି? 64 ହବ। ତାପରେ ଭି ଡବଲ I ଦେଖ, ମାଇନସ୍ 1.2 ବିଭକ୍ତ 3 is equal to ତିନି କେ ତିନି, ଚାରି ପାଞ୍ଚ, ମାଇନସ୍ ପାଞ୍ଚ ବିଭକ୍ତ ତିନି ହେଇଯିବ। ମାଇନସ୍ ପାଞ୍ଚ ଓ ତିନି ତାକୁ ଘନ କିପରି ବାହାର କରିବ? ମାଇନସ୍ ଫାଇଭ ବାଇ ଥ୍ରୀର ହୋଲ କ୍ୟୁବ୍ କରିଦବ is equal to minus five ର କ୍ୟୁବ୍ ବାଇ ଥ୍ରୀ ର cube is equal to minus ତିନି ଥର ଗୁଣିଲେ ସେ ମାଇନସ୍ ପାଇବା। ପାଞ୍ଚର କ୍ୟୁବ୍ ହେଲା କେତେ? 125 ବିଭକ୍ତ ତିନିର କ୍ୟୁବ୍ ହେଲା କେତେ? 27।
ତାପରେ ଭି ଟ୍ରିପୁଲ ଏଇଟ୍ ଦେଖ, 0.2 ଅଛି, ଦଶମିକ ଆସିଗଲା। ଦଶମିକ ବର୍ତ୍ତମାନ କଣ କରିବା? ଭଗ୍ନାଂଶରେ ପରିଣତ କରିବା। ପରିମେୟ ସଂଖ୍ୟାର ଘନ କୁହାଯାଇଛି, 2 ବିଭକ୍ତ 10 ହେଇଯିବ। ଦଶମିକ ପରେ ଗୋଟିଏ ଅଛି ଅଙ୍କ, ତେଣୁ 2 ବିଭକ୍ତ 10ର ଘନ is equal to 2ର cube Bai 10ର cube is equal କେତେ ହବ? 8 ବିଭକ୍ତ 1000। ଆକୁ ବର୍ତ୍ତମାନ ଦଶମିକ କରିଦିଅ ଭଗ୍ନାଂଶକୁ। ଶୂନ ପାଇଁ 8 ଅଛି, ଆଉ ଗୋଟିଏ ଶୂନ ଦେବ, ଆଉ ଗୋଟିଏ ଶୂନ ଦେବ, ଦଶମିକ ବିନ୍ଦୁ ଦେବ। ତାହେଲେ 0.008 ହେଇଯିବ ତୁମର ଉତ୍ତର। ଦଶମିକ ଦେଇଛି, ଆମେ ଦଶମିକରେ ପ୍ରକାଶ କରିବା। I X ଦେଖ, 1.3 is equal to 1.3ଟା କେତେ ହବ? 13 ବିଭକ୍ତ 10 ହବ ବା 13 ବିଭକ୍ତ 10 is equal to 13 ବିଭକ୍ତ 10ର କ୍ୟୁବ୍ ବା ତାର ଘନ is equal to 13 cube by 10ର cube. 13 cube କେତେ କଲେ? 2197 ବିଭକ୍ତ 10ର କ୍ୟୁବ୍ ହେଲା 1000। ତାକୁ ଦଶମିକ ବର୍ତ୍ତମାନ କରିଦେବା ଭଗ୍ନ ସଂଖ୍ୟାକୁ। ଶୂନ ପାଇଁ 7 ଅଛି, ଏ ଶୂନ ପାଇଁ 9 ଅଛି, ଏ ଶୂନ ପାଇଁ 1 ଅଛି, 1 ପାଇଁ ଦଶମିକ ଦେଇଦେବ, 2.197। ତାହେଲେ ଏକ୍ସ ଟି ଦେଖ, 0.03 is equal to 3 by 100 ହବ, କାରଣ ଦଶମିକ ପରେ ଦୁଇଟି ଅଙ୍କ ଏଠି ଆସିଲା। Is equal to 3 ବିଭକ୍ତ 100 ର ହୋଲ କ୍ୟୁବ୍ କରିଦେବ। 3ର କ୍ୟୁବ୍ ବିଭକ୍ତ 100ର କ୍ୟୁବ୍ is equal to କେତେ ହବ? 3ର କ୍ୟୁବ୍ ହେଲା 27 ବିଭକ୍ତ 100ର କ୍ୟୁବ୍ କେତେ? ଦିଟା ଶୂନ ଅଛି ମାନେ ଛଅଟା ଶୂନ ହେଇଯିବ। 1, 2, 3, 4, 5, 6, ଛଅଟା ଶୂନ ହେଇଗଲା। Is equal to ତାକୁ କଣ କରିଦେବ? ଦଶମିକରେ ପରିଣତ କରିବା। ଦଶମିକ ପରିଣତ କଲେ ଦୁଇଟି ଅଙ୍କ ଏଠି ଅଛି, ଆଉ କେତେଟା ବଳି ପଡୁଛି? ଚାରିଟା ଶୂନ ବଳି ପଡୁଛି। ଚାରିଟା ଶୂନ ପୂର୍ବରୁ ଦେଇଦେବ, ଡାହାଣ ପଟରୁ ଗଣି ନେଇଯିବ, ତାପରେ ଦଶମିକ ବିନ୍ଦୁ ଦେଇଦେବ। ତାହେଲେ 0.000027। ତାହେଲେ 1 ନମ୍ବରଟି ସରିଗଲା। ତାପରେ 2 ନମ୍ବର ଆଲୋଚନା କରିବା। ତାହେଲେ ପରିମେୟ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କରିବା। ଘନ ଗଲା, ତାପରେ ଘନମୂଳ। ସେଇ ସଂଖ୍ୟା ଗୁଡ଼ିକୁ ଖାଲି ଆମେ ପୂର୍ବରୁ ଏ ସଂଖ୍ୟା ଗୁଡ଼ିକୁ କରିଛନ୍ତି, ଘନ କରିଛନ୍ତି, ତାର ଘନମୂଳ ବାହାର କରିଛନ୍ତି। ଏଠି ପରିମେୟ ସଂଖ୍ୟା ଦିଆହେଇଛି ବା ଭଗ୍ନ ସଂଖ୍ୟା ଦିଆହେଇଛି, ତାକୁ ଆମେ ତାର ଘନମୂଳ ନିର୍ଣ୍ଣୟ କରିବା। ଆଇରେ ହେଲା 8 by 125। ତାହେଲେ 8 by 125 ର cube root of is equal to 8 ର cube root of by 125 ର cube root of is equal to ବର୍ତ୍ତମାନ 8 ର କେତେ ହବ? 2 ର କ୍ୟୁବ୍ ର cube root of by 125 ର 5 ର କ୍ୟୁବ୍ ର cube root of is equal to ବର୍ତ୍ତମାନ କ୍ୟୁବ୍ କ୍ୟୁବ୍ ଯେତେବେଳେ କ୍ୟୁବ୍ ରୁଟ୍ ଅଫ୍ ଅଛି, ତାହେଲେ କଟିଯିବ, କେବଳ ରହିବ କେତେ? 2 ବାଇ 5 ରହିବ। ମନେ ରହିଲା କି? ପୂର୍ବ ଭିଡ଼ିଓରେ ଆକୁ କିପରି କଟିଯିବ ତାକୁ କହିଦେଇଥିଲି, ଠିକ ସେହିପରି କରିବ। ତଥାପି ଏଠି ଗୋଟିଏ ମୁଁ କରିଦଉଛି, ତାକୁ ଲକ୍ଷ୍ୟ କର। ତାହେଲେ 2 ର କ୍ୟୁବ୍ ଅଛି ଏଠି, କ୍ୟୁବ୍ ରୁଟ୍ ଅଫ୍ ମାନେ 1 by into 1 by 3। ତାହେଲେ 1 ବାଇ 3 ହେଲେ 3 3 କଟିଗଲା, କେତେ ରହିଲା? 1 ରହିଲା। 2 ର ପାୱାର ରହିଲା 1, ତେଣୁକରି କେବଳ 2 ରହିବ, 2 ବାଇ 5। 5 ଠିକ ସେହିପରି ହବ। ମନେ ରହିଲା? ଗୋଟିଏ ଏମିତି କଲେ ତୁମେ ସବୁ ନିଶ୍ଚିତ କରିପାରିବ। ତାପରେ ଡବଲ I ଦେଖ, -64 by 1331। ତା ବର୍ତ୍ତମାନ ଘନମୂଳ ବାହାର କରିବା। -64 by 1331 ର cube root of is equal to -64 by 1331 ର cube root of is equal to କେତେ ହବ? -64 ର -4 ହବ। -4 ର କ୍ୟୁବ୍ ବାଇ 11 ର କ୍ୟୁବ୍ ର ଉଭୟରେ କ୍ୟୁବ୍ ରୁଟ୍ ଅଫ୍ ଦେଇଦେବ, is equal to କେତେ ହବ? ଠିକ ସେପରି କାଟିଦେଲ, -4 ବାଇ 11 ହେଇଗଲା। ତାପରେ ଡବଲ I ଦେଖ, sorry, triple I, -27 by 4096 is equal to -27 by 4096 ର କ୍ୟୁବ୍ ରୁଟ୍ ଅଫ୍ କରିଦବ। ତାକୁ ବର୍ତ୍ତମାନ କ୍ୟୁବ୍ ରୁଟ୍ ଟାକୁ ଉଭୟରେ କ୍ୟୁବ୍ ରୁଟ୍ କର। -27 cube root of by 4096 ର cube root of is equal to 27 କେ ହେଲା କେତେ? -3 ର କ୍ୟୁବ୍ ବାଇ 16 ର କ୍ୟୁବ୍। 16 ର କ୍ୟୁବ୍ ହେଲେ ଆମେ ପାଇପାରିବା କେତେ? 4000।
96। ତାହେଲେ କ୍ୟୁବ ରୁଟ୍ ଅଫ୍ ଉଭୟରେ ଦେଇଦେବ, is equal to -3 by 16। କେତେ ହେଇଯିବ? -3 by 16। IV ଦେଖ, 2197 ବିଭକ୍ତ 9261 is equal to 2197 ବିଭକ୍ତ 9261 ର କ୍ୟୁବ ରୁଟ୍ ଅଫ୍ କରିଦେବ। ଉଭୟକୁ କ୍ୟୁବ ରୁଟ୍ ଅଫ୍ କରିଦେବ। 2197 ର କ୍ୟୁବ ରୁଟ୍ ଅଫ୍ ବାଇ 9261 ର cube root of is equal to 2197 ହେଲା 13 କ୍ୟୁବ ବିଭକ୍ତ 21 ର କ୍ୟୁବ ହେଲା କେତେ? 9261 ର ଉଭୟର କ୍ୟୁବ ରୁଟ୍ ଅଫ୍, ତାକୁ କାଟିଦେବ, 13 ବିଭକ୍ତ 21 ହେଇଯିବ ତୁମର ଉତ୍ତର। ତାପରେ ଭି ଦେଖ, ଭଗ୍ନ ଦଶମିକ ସଂଖ୍ୟା ଅଛି, 0.001 is equal to, ତାହେଲେ ଦଶମିକ ସଂଖ୍ୟା ଥିବାରୁ ତାକୁ ଭଗ୍ନାଂଶ କରିବା, ତାକୁ ପରିମେୟ ସଂଖ୍ୟାରେ ପରିଣତ କରି ତାର ଘନମୂଳ ନିର୍ଣ୍ଣୟ କରିବା। ତାହେଲେ 1 ବିଭକ୍ତ 1000 ହେଇଯିବ, କାରଣ ଦଶମିକ ପରେ କେତେଟା ଅଙ୍କ ଅଛି? ଏକ, ଦୁଇ, ତିନିଟା ଅଛି, ତେଣୁ ତିନିଟା ଶୂନ ଦିଆଯିବ। ର କ୍ୟୁବ ରୁଟ୍ ଅଫ୍ କରିଦବ। ତାହେଲେ ୱାନ୍ ର କ୍ୟୁବ ସେଇ one, cube root of one ର କ୍ୟୁବ ରୁଟ୍ ଅଫ୍ 1000 ର cube root of is equal to one ର ସେଇ ୱାନ୍ ହବ ଏବଂ ଏହାର ଘନମୂଳ କେତେ ହବ ଲକ୍ଷ୍ୟ କର। କ୍ୟୁବ ରୁଟ୍ କରିଦବ, 10 କୁ 10 ଥର, ସରି, 10 କୁ ତିନି ଥର ଗୁଣିଲେ ଆମେ ପାଇବା 1000। ତ 10 ର କ୍ୟୁବ, ଏଠି ୱାନ୍ ର କ୍ୟୁବ, ଏଠି ହେଲା 10 ର କ୍ୟୁବ ରୁଟ୍ ଅଫ୍ ଉଭୟ। ତାହେଲେ ତିନି ତିନି କଟିଗଲା ପରେ, କ୍ୟୁବ ରୁଟ୍ ଅଫ୍ କଟିଗଲା ପରେ 1 by 10 is equal to, ଆକୁ ଦଶମିକରେ ପରିଣତ କରିଦବା। ଶୂନ ପାଇଁ ଏକ ଅଛି, ଦଶମିକ ଦେଇଦେଲ, 0.1। ତାପରେ ଭିଆଇ ଦେଖ, 0.008 is equal to, ଆକୁ ବର୍ତ୍ତମାନ କଣ କରିବା? ଦଶମିକ ଅଛି, ଭଗ୍ନ ସଂଖ୍ୟା କରିବ। ପିଲାମାନେ ମନ ଦେଇ ଭିଡ଼ିଓଟିକୁ ଦେଖିବ, ବୁଝିବ, ତାପରେ ନିଜେ ପ୍ରାକ୍ଟିସ କରିବ। ପ୍ରାକ୍ଟିସ କଲା ପରେ ଗଣିତ ମନରେ ରହିବ। ପ୍ରାକ୍ଟିସ ଛାଡ଼ିଦେଲେ, ଖେଳ ଯେପରି ଖେଳ ଛାଡ଼ିଦେଲା ପରେ ଆଉ ମନ ରୁହେନି ବା ଖେଳି ହେବ ନାହିଁ, ଠିକ ସେଇ ଟାଇପର ପାଠକୁ ତ ଖେଳ ପୁଣି ଭାବିବ, ମନେ ଲାଗି ପ୍ରାକ୍ଟିସ କରିବ। ସବୁ କ୍ଷେତ୍ରରେ ପ୍ରାକ୍ଟିସ ହେଉଛି ମୁଖ୍ୟ। ତା ପ୍ରାକ୍ଟିସ ଛାଡ଼ିଦବ ଯଦି, ହଁ ଗଣିତ ତ ହେଇଯିବ, ଏ ଘନମୂଳ ତ ମୁଁ ଶିଖିଛି, ଏମିତି ଭାବିବନି କେବେ। ଯଦି ସେମିତି ଭାବିବ, ତାହେଲେ ଭୁଲି ଯାଇଥିବ। କାହାର ଘନମୂଳ କେତେ ଆଉ କାହାର ଘନ କେତେ, ଏସବୁ ଭୁଲିଯିବ। ବାରମ୍ବାର ଆଉ କଲେ ମନେ ପଡ଼ିଯିବ। ପରୀକ୍ଷାରେ ଆଉ ତାକୁ ଗୁଣିବାକୁ ପଡ଼ିବନି କି ହରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ। ତାପରେ ଦେଖ, 0.0088 by 1000, ଦଶମିକ ପରେ ତିନିଟା ଅଙ୍କ ଅଛି, ର cube root of is equal to 8 ର cube root of by 1000 ର cube root of is equal to, ଏଠି 2 ର କ୍ୟୁବ ର cube root of by 10 ର କ୍ୟୁବ ର cube root of is equal to 2 by 10। 2 by 10 କୁ ଦଶମିକରେ କରିଦେଲେ 0.2 ହେବ। ତାପରେ ଭି ଡବଲ I ଦେଖ, 1.728 ର cube root of 1 1 7, sorry, 1728 by 1000, କାରଣ ଦଶମିକ ପରେ ତିନୋଟି ଅଙ୍କ ଅଛି। ତାହେଲେ କ୍ୟୁବ ରୁଟ୍ ଅଫ୍ ଦେଇଦେବ, is equal to 1728 ର କ୍ୟୁବ ରୁଟ୍ ଅଫ୍ ବାଇ 1000 ର cube root of is equal to 1728 କାହାର ପୂର୍ବରୁ କରିକି ଆସିଛନ୍ତି, 12 ର କ୍ୟୁବ ବିଭକ୍ତ ଏଟା ହେଲା 10 ର କ୍ୟୁବ ର କ୍ୟୁବ ରୁଟ୍ ଅଫ୍ ଉଭୟରେ ଦେଇଦେବ। ତାହେଲେ 12 ବିଭକ୍ତ 10 ହେଇଗଲା। 12 ବିଭକ୍ତ 10କୁ ଦଶମିକରେ କଲେ 1.2। ତାର ଭି ଡବଲ I ଦେଖ, ଟ୍ରିପୁଲ I ଦେଖ, 0.000125। ଏମିତି ପଢିବ, ଦଶମିକ ପରେ ଗୋଟିଏ ଗୋଟିଏ ଅଙ୍କକୁ ପଢିବ। ସଂଖ୍ୟାକୁ ଟୋଟାଲ ସଂଖ୍ୟା କହିକି 125 କହିବ ନାହିଁ। 125 କହିଲେ ଭୁଲ ହେଇଯିବ ଦଶମିକ ପରେ। ତାହେଲେ 0.000125। ତାହେଲେ ଦଶମିକ ପରେ କେତୋଟି ଅଙ୍କ ଅଛି ଦେଖ, 1, 2, 3, 4, 5, 6। ତାହେଲେ ଏକରେ ଆମେ ଛଅଟା ଶୂନ ଦେବା, 2, 3, 4, 5, 6। ତାହେଲେ 125 ବିଭକ୍ତ ତ ଦଶ, ଶହ, ହଜାର, ଅୟୁତ, ଲକ୍ଷ, 10 ଲକ୍ଷ ହେଇଯିବ। ର କ୍ୟୁବ ରୁଟ୍ ଅଫ୍ ଦେଇଦବ। ତାହେଲେ 125 ର କ୍ୟୁବ ରୁଟ୍ ଅଫ୍ ବାଇ 10 ଲକ୍ଷର cube root of is equal to 125 ହେଲା 5ର କ୍ୟୁ ବିଭକ୍ତ 100ର କ୍ୟୁ ହବ 10 ଲକ୍ଷ ର କ୍ୟୁ ରୁଟ୍ ଅଫ୍ ଦେଇଦେବ। ତାହେଲେ 5/100। 5/100କୁ ଦଶମିକରେ କଲେ ଶୂନ ପାଇଁ 5 ଅଛି, ଆଉ ଗୋଟିଏ ଶୂନ ଦେଇଦେବ, ଦଶମ ବିନ୍ଦୁ ଦେଇଦେବ ଏକ ପାଇଁ, ତାହେଲେ 0.05। ତାହେଲେ 2 ନମ୍ବରଟି ସରିଗଲା। 3 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁ ରାଶି କୌଣସି ଏକ ପରିମେୟ ସଂଖ୍ୟାର ଘନ ଅଟେ? ଆମେ ବହୁତ ଏଇ ସଂଖ୍ୟା ଗୁଡ଼ିକୁ ଅନେକ କରିକି ଆସିଲେଣି, ତୁମେ ନିଶ୍ଚିତ ଆକୁ କରିପାରିବ। ତାହେଲେ ଏକରେ ଆଇରେ ଅଛି 27 ବିଭକ୍ତ 64। 27 କାହାର ଘନ? 3ର କ୍ୟୁ। ଏଠି 64 4ର କ୍ୟୁ, ତାହେଲେ 3/4ର ହୋଲ୍ କ୍ୟୁ। ତାହେଲେ ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। ଆମେ ଘନ ଜାଣିପାରିଲେନି? 3/4ର କ୍ୟୁ ହେଲା ମାନେ ଆମେ ଜାଣିପାରିବା କଣ? ଏଟା ଗୋଟେ ଘନ ସଂଖ୍ୟା। 27, 3ର 27 ହବ, 4ର 64 ହବ ଘନ। ଡବଲ I ଦେଖ, ପ୍ରଶ୍ନ କରାଯାଇଥିଲା କଣ? ପରିମେୟ ସଂଖ୍ୟାର ଘନ ଅଟେ, କୌଣସି ଏକ ପରିମେୟ ସଂଖ୍ୟାର ଘନ ଅଟେ କେଉଁ ରାଶି? ତାହେଲେ ଏଟା ଆମର ଘନ ସଂଖ୍ୟା ଅଟେ। ତାପରେ ଡବଲ I ଦେଖ, 125 ବିଭକ୍ତ 128। 125 ହେଉଛି 5ର ଘନ, 5 into 5 into 5। ତାହେଲେ 128 ହେଲା 2 into 2 into 2 into 2 into 2 into 2 into 2 ଏଠି ପଳେଇ ଆସିବ। ତାହେଲେ 1, 2, 3, 4, 5, 6, 7। ତାହେଲେ ସାତଟା ଦୁଇ, ସାତଟା ଦୁଇ ହେଲେ ହେଇପାରିବ କି ରେ? ହେଇପାରିବ ନାହିଁ। ଇଏ ଘନ ସଂଖ୍ୟା ହେଇପାରିବ, କେବଳ ପାଞ୍ଚଟି ଘନ ସଂଖ୍ୟା ହେଇପାରିବ, କିନ୍ତୁ ପରିମେୟ ସଂଖ୍ୟା ହେଇପାରିବ ନାହିଁ, କାରଣ 2 ହଉଛି ସାତଟା ଅଛି। ତାପରେ ଦେଖ, ଏହା ଏକ ଏଇପରି ଲେଖିଦବ, ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ତାପରେ ଟ୍ରିପୁଲ I ଦେଖ, -216 ବିଭକ୍ତ 729। -216 କାର ଘନ? 6ର କ୍ୟୁ, ଆଉ 9ର କ୍ୟୁ ହେଲା 729, is equal to -6/9ର whole cube. ଏମିତି କରି ଲେଖିଦବ, ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। କ୍ୟୁ ଯୋଉଠି ଆସିଲା ସେଠି ହେଲା ଘନ ଆମେ ପାଇପାରିବା। ତାପରେ ଦେଖ, ଆଇଭି ହେଲା -250 ବିଭକ୍ତ 668 ଦିଆହେଇଛି, ସରି, 686 ଦିଆହେଇଛି। ତାହେଲେ ଆକୁ ବର୍ତ୍ତମାନ ଲଘିଷ୍ଠ କରିଦେବା। ଲଘିଷ୍ଠ କରିଦେଲେ ଆମେ କରିବା ପାଇଁ ସୁବିଧା ହବ ଗଣିତଟିକୁ। ତାହେଲେ ଆକୁ ଦୁଇରେ କାଟିଦେଲେ କେତେ ହବ? -125 ବିଭକ୍ତ 343 ହେଇଯିବ, ଦୁଇରେ କାଟିଦେବ, is equal to -5ର cube Bai 7ର cube, is equal to -5/7ର cube. ତାହେଲେ ଇଏ ଗୋଟେ ଘନ ସଂଖ୍ୟା ହେଇପାରିବ। ଏହା ଏକ ପରିମେୟ ସଂଖ୍ୟାର ଘନ ସଂଖ୍ୟା ବା ଘନ ଅଟେ। ପରିମେୟ ସଂଖ୍ୟାର ଉଭୟ ଲବ ହରର 3 ହୋଇପାରୁଥିବ। ତାପରେ ଦେଖ, ଭି 0.8 is equal to, ଆକୁ ବର୍ତ୍ତମାନ ଦଶମିକକୁ ଭଗ୍ନ ସଂଖ୍ୟାରେ କରିଦେବା, 8 ବିଭକ୍ତ 10 is equal to 8 ହେଉଛି 2ର ଘନ, 10 ହେଉଛି କାହାର ଘନ? କାହାର ଘନ ନୁହେଁ। ତେଣୁକରି ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ଏଇ ଟାଇପର ଲେଖିଦେବ ତୁମେ। ପ୍ରଶ୍ନ ଯାହା ପଚାରିଛି ସେଇ ଅନୁସାରେ ଉତ୍ତର ଦେବ, ଅନ୍ୟ ଉତ୍ତର କିଛି ଲେଖିଦେବନି, ସାର୍ ବିରକ୍ତି ହେବେ। ଭିଆଇ ଦେଖ, 0.125, ତ ଜାଣିପାରୁଥିବ ନିଶ୍ଚିତ। ତାହେଲେ 125 ବିଭକ୍ତ 1000, କାରଣ ଦଶମିକ ପରେ ତିନୋଟି ଅଙ୍କ ଅଛି, is equal to 5ର କ୍ୟୁ ହେଲା 125, 10ର କ୍ୟୁ ହେଲା 1000। ତାହେଲେ 5 ବିଭକ୍ତ 10ର ହୋଲ୍ କ୍ୟୁ, ଏହା ଏକ ପରିମେୟ ସଂଖ୍ୟାର ଘନ ଅଟେ। ତାପରେ ଦେଖ, VII 0.1331 is equal to 1331 ବିଭକ୍ତ କେତେଟା ଦଶମିକ ପରେ ଚାରିଟା ଅଙ୍କ ଅଛି, ତେଣୁ ଏକରେ ଚାରିଟା ଶୂନ ଦେଇଦେବ। 1331 ବାଇ କେତେ? 10,000 is equal to, ବର୍ତ୍ତମାନ 1331 ହେଉଛି କାହାର ଘନ? 11ର କ୍ୟୁ ବା 11ର ଘନ ହେଉଛି 1331 ବିଭକ୍ତ। ତାହେଲେ ଏଠି କେତେଟା ଅଛି? 1, 2, 3, ଚାରିଟା ଶୂନ ଅଛି। ତାହେଲେ 10କୁ ଚାରିଥର ଗୁଣା ହେଇଛି, 10 ଗୁଣ 10 ଗୁଣ 10 ଗୁଣ 10। ତେଣୁକରି ଏହା ଏକ ପରିମେୟ ସଂଖ୍ୟାର ଘନ ନୁହେଁ। ହେଲା, ଉଭୟ ଲବ ହରରେ ଯଦି କ୍ୟୁ ଆସିଥାନ୍ତା ତାହେଲେ ଘନ ସଂଖ୍ୟା ହେଇପାରିଥାନ୍ତା। ତେଣୁକରି ଏଠି ଗୋଟେ ଅଧିକା ହେଇଯାଉଛି, ତିନିଟା ପରେ ଗୋଟେ ଅଧିକା ହେଇଯାଉଛି, ତେଣୁକରି ଏଟା ଘନ ସଂଖ୍ୟା ବା ପରିମେୟ ଘନ ସଂଖ୍ୟା ହେଇପାରିବ ନାହିଁ।
ମନେ ରହିଲା ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ପିଲାମାନେ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ଯଦି ଡାଉଟ୍ କିଛି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇଲେ ତାକୁ ଆମେ ସଲ୍ଭ କରିବା। ରହୁଛି, ଜୟ ଜଗନ୍ନାଥ।